ଅପରାଧୀ ନେତା ରାଜ୍ୟ ବିଜେପିର ପୋଷ୍ଟର ବୟ। ଜଣେ ଅପରାଧୀ ସହ ଗୋଟିଏ ମଞ୍ଚରେ କିପରି ବସିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ? ଅପରାଧୀଙ୍କୁ କୋଳେଇ ନେବା କେଉଁ ଓଡ଼ିଆ ଅସ୍ମିତା? ପଦାରେ ପଡ଼ିଲା ବିଜେପିର ଦୋମୁଣ୍ଡିଆ ନୀତି। ଗତକାଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିର୍ବାଚନ ପ୍ରଚାରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିବା ବେଳେ ମଞ୍ଚରେ ତାଙ୍କ ସହିତ ରହିଥିଲେ ଜନବିରୋଧୀ ତଥା ଅପରାଧୀ ନେତା ପ୍ରଦୀପ ପାଣିଗ୍ରାହୀ। ଏଭଳି ଦୃଶ୍ୟ ଦେଖିବା ପରେ ବିଜେଡିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ତୀବ୍ର ସମାଲୋଚନା କରିଛନ୍ତି। ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଉକ୍ତ ମାମଲାରେ ଚାର୍ଜସିଟ୍ ହୋଇ ସେ ଜେଲ୍ ମଧ୍ୟ ଯାଇଛନ୍ତି। ତାଙ୍କ ବିରୋଧରେ ଅଦାଲତ ଅଭିଯୋଗ ନିର୍ଦ୍ଧାରଣ କରି ପ୍ରତି ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଜକୁ ଭିନ୍ନ ଦଳ ବୋଲି ଦାବି କରୁଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଏଭଳି ଜଣେ ଅପରାଧୀ ସହ ଗୋଟିଏ ମଞ୍ଚରେ ବସିବା ଆଶ୍ଚର୍ଯ୍ୟଜନକ ବୋଲି ଶ୍ରୀ ବକ୍ସିପାତ୍ର କହିବା ସହିତ ଅପରାଧୀଙ୍କୁ କୋଳେଇ ନେବା ରାଜ୍ୟ ବିଜେପିର କେଉଁ ପ୍ରକାର ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଆଜି ଓଡ଼ିଆ ଅସ୍ମିତା କଥା କହିଲେ। ଓଡ଼ିଆ ଅସ୍ମିତା ଗୋଟେ ସମ୍ମାନଜନକ କଥା, କିନ୍ତୁ କାହାକୁ ନେଇକରି ଓଡ଼ିଆ ଅସ୍ମିତାକୁ ର ଟେକ ରଖିଛି ଭାରତୀୟ ଜନତା ପାର୍ଟି? ଏଭଳିଆ ବ୍ୟକ୍ତିମାନଙ୍କୁ ନେଇକରି, ଯେଉଁମାନଙ୍କ ନାଁରେ ସମସ୍ତ ପ୍ରକାର ମକଦ୍ଦମା ଅଛି, ଯିଏ କ୍ରିମିନାଲ ବୋଲି ସାବ୍ୟସ୍ତ ହେଲାଣି, ଯାହା ନାଁରେ ଯିଏ ଜେଲକୁ ଯାଇଛନ୍ତି, ଯିଏ ବାହାରକୁ ଆସିଛନ୍ତି, ଏଭଳି ଲୋକ ଅଛନ୍ତି। ଏବଂ ପୂର୍ବତନ ବିଧାୟକ ଚିଲିକାର, ଯିଏ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ନିଜେ ଗାଡ଼ି ମଡ଼େଇ ଦେଇଥିଲେ, ସେଇମାନଙ୍କ କୁ ପାଖରେ ରଖିକିରି, ସେଇମାନଙ୍କୁ ପ୍ରାର୍ଥୀ ଘୋଷଣା କରିକିରି, ସେଇମାନଙ୍କୁ ଦଳର ପୋଷ୍ଟର ବୟ କରିକିରି ଆଜି ଓଡ଼ିଆ ଅସ୍ମିତା କଥା କହିବାଟା ଉଚିତ ହେଉନାହିଁ। ମୋତେ ଲାଗୁଛି ଓଡ଼ିଆ ଅସ୍ମିତା ସେମାନଙ୍କୁ ନେଇକରି, ସେମାନଙ୍କୁ ପାଖରେ ରଖିକିରି ଓଡ଼ିଆ ଅସ୍ମିତା କହିବା ଡବଲ ଷ୍ଟାଣ୍ଡାର୍ଡ ହେବ।
ବିଜେପିରେ ଦୀର୍ଘ 23 ବର୍ଷ ଧରି ନିଷ୍ଠାର ସହ କାମ କରିଥିବା ଭୃଗୁ ଆହୁରି କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଜଣେ ଅପରାଧିକ ପୃଷ୍ଠଭୂମିର ନେତାଙ୍କୁ ରାଜ୍ୟ ବିଜେପି କୋଳେଇ ନେବା ମୋ ବିଶ୍ୱାସକୁ ଆଘାତ ଦେଇଥିଲା। ଦଳୀୟ କର୍ମୀ ଏହାର ବିରୋଧ କରିଥିଲେ। ତାପରେ ବି ପ୍ରଦୀପଙ୍କୁ ଟିକେଟ୍ ଦେଲା ରାଜ୍ୟ ବିଜେପି। ଆଉ ଏବେ ନିଜେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ସେହି ନେତାଙ୍କ ସହ ମଞ୍ଚରେ ଏକାଠି ବସିଲେ। ଏସବୁ ପରେ ବିଜେପି ନିଜକୁ ଭିନ୍ନ ଏକ ଦଳ ବୋଲି କିପରି ଦାବି କରିପାରୁଛି ବୋଲି ପ୍ରଶ୍ନ କରିଛନ୍ତି ଭୃଗୁ।
ବନ୍ଧୁମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କ୍ୟାଡର ଯେଉଁମାନଙ୍କ ସହିତ ଲମ୍ବା ସମୟ 23 ବର୍ଷ କାଳ କାମ କରିବାର ସୁଯୋଗ ମିଳିଥିଲା, ସେମାନେ ସବୁ ଫୋନ୍ କରୁଛନ୍ତି ଏବଂ ଅତ୍ୟନ୍ତ ଭାବରେ ଦୁଃଖିତ। ଦୁଃଖିତ ସେଦିନ ଥିଲେ ଯେଉଁଦିନ ତାଙ୍କୁ ଗ୍ରହଣ କରାଗଲା ଦଳରେ, ଦୁଃଖିତ ଆହୁରି ଅଧିକ ହେଇଥିଲେ ଯେଉଁଦିନ ତାଙ୍କୁ ପ୍ରାର୍ଥୀ କରାଗଲା, ଏବଂ ସବୁ ଦୁଃଖର ସୀମା ଆଜି ସେମାନଙ୍କର ଟପି ଯାଇଥିବ ଯେତେବେଳେ ଆଜି ଜେପି ନଡ୍ଡାଙ୍କ ସହିତ ସେ ବ୍ୟକ୍ତି ଆଜି ଡାଏସ୍ ସେୟାର କଲେ।
ଓଡ଼ିଆ ଅସ୍ମିତା ନାଁରେ ରାଜ୍ୟବାସୀଙ୍କ ସହ ଛଳନା କରୁଛି ବିଜେପି। ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କ ଭଳି ଜନବିରୋଧୀ ଅପରାଧୀ ନେତାଙ୍କୁ ଦଳକୁ ପାଛୋଟି ନେଇ ରାଜ୍ୟବାସୀଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛି ଦଳ? ନୀତି ଓ ଆଦର୍ଶର କଥା କହୁଥିବା ଦଳର ବାସ୍ତବତା ଯେ ସମ୍ପୂର୍ଣ୍ଣ ଭିନ୍ନ, ଏହା ଗତକାଲି ବ୍ରହ୍ମପୁର ନିର୍ବାଚନୀ ପ୍ରଚାର ମଞ୍ଚରେ ପ୍ରମାଣିତ ହୋଇସାରିଛି। ରାଜ୍ୟ ବିଜେପିର ଦୋମୁଣ୍ଡିଆ ନୀତି ପଦାରେ ପଡ଼ିଛି। ଦଳର ଏପରି ଅବସ୍ଥା ଦେଖି କେବଳ ବ୍ରହ୍ମପୁରବାସୀ ନୁହନ୍ତି, ସମଗ୍ର ରାଜ୍ୟର ଲୋକେ ହସୁଥିବା କହିଛନ୍ତି ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ Bhrugu Baxipatra. Bureau report, ନ୍ୟୁଜ୍ ଆଡା ଓଡ଼ିଶା।